ଗୋଟେ ହ୍ୱାଇଟ୍ ଟି ସାର୍ଟ। ତୁମର ଲାଜ ଲାଗୁଛି କ'ଣ? ଫେସ୍ ଏପଟେ ସେପଟେ କରୁଛି।
ଏଇ ଘରଟା।
ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଘର ଖୋଲା ଥିଲା।
ଆମର ନିମଗଣ୍ଡି ପୋଲିସ ଟିମ୍ ଯିଏ ଆକ୍ୟୁଜ୍, ମର୍ଡର ଆକ୍ୟୁଜ୍କୁ ପୋଲିସ ରିମାଣ୍ଡ ପ୍ରେୟର କରାଯାଇଥିଲା। ପୋଲିସ ରିମାଣ୍ଡ ଆମେ ପାଇଛୁ। ଆଜି ଆକ୍ୟୁଜ୍କୁ ଆଣିକି ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ ଆମେ କରୁଛୁ। ସେ ଘଟଣା ଦିନ କ'ଣ କ'ଣ ହେଇଥିଲା, କେମିତି ହେଇଥିଲା, ସେ କେଉଁ ଟାଇପ୍ରେ ଆସିଥିଲା ଆଉ ମର୍ଡର ୱେପନ୍ କେଉଁଠି ରଖିଥିଲା, ଏସବୁ ଆମେ ଆଜି ପଚରା ପଚରି କରୁଛୁ। କିଛି ବହୁତ ବଡ଼ କ୍ଲୁ ଆମକୁ ମିଳିଛି। ସେ ମର୍ଡର ୱେପନ୍ ବି ଆମେ ପାଇଛୁ। ଯେଉଁ କପଡ଼ା ବଗେରା ସେ ପିନ୍ଧିଥିଲା ସେଇଦିନ, ସେଠିର ବି ଆମକୁ ଏଭିଡେନ୍ସ ବଗେରା ମିଳିଛି। ଯେତେବେଳେ ଆମର ସିନ୍ ରିକ୍ରିଏସନ୍ ହେଲା, ସେ କେଉଁ କାରଣରେ ମାରିଲା, କେବେ କ'ଣ ଘଟଣା ଘଟିଲା, ଆସିଲା ପରଠୁ ସେ କ'ଣ କ'ଣ କରୁଥିଲା, ସେ ସବୁ କହୁଥିଲା। ଏଇଟା ଆମର ଇନଭେଷ୍ଟିଗେସନକୁ ବହୁତ ମଜବୁତ କରିବ।
ସାର୍, ଆପଣଙ୍କ ସହିତ ସେ ଯେଉଁ ନାବାଳିକା ସହିତ ୟାକୁ କିଛି ସିମିଲାର କରାହେଉଛି କି?
ସାର୍, ଗତକାଲି ସାର୍ ଖଣ୍ଡା
ସେଭଳିଆ ଆମର ଇନଭେଷ୍ଟିଗେସନର ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ବାଲେଶ୍ୱରରେ ଥିଲାବେଳକୁ ସେଠି ତାଙ୍କର ହିଁ କାକାର ଦୁଇଟା ଝିଅ, ଗୋଟେ 11, ଗୋଟେ 7 ବର୍ଷର ଝିଅମାନଙ୍କୁ ଇଏ ଦୁଷ୍କର୍ମ କରୁଛି ବୋଲି ଗୋଟେ ଅଭିଯୋଗରେ ଏଫଆଇଆର୍ ରେଜିଷ୍ଟର ହେଇଛି। ସେ ପରଠୁ ଇଏ ଫେରାର ହେଇକି ଥିଲା। ସେ ବମ୍ବେରେ ମଧ୍ୟ କାମ କରୁଥିଲା। ଯେତେବେଳେ କାମ କରୁଥିଲା, ଇଏ ଆମର ଭିକ୍ଟିମ୍ ଡିସିଜ୍ଡ ଗାୟତ୍ରୀ ସାଙ୍ଗରେ ତାର ପରିଚୟ ହେଲା। ତାପରଠୁ ତାଙ୍କର ରିଲେସନସିପ୍ ଆଗକୁ ଗଲା। ଏତିକି ଆମକୁ ଜଣାପଡ଼ୁଛି।
ସାର୍, ନେକ୍ସଟ 2 ଡେଜ୍ରେ ଆପଣଙ୍କର ଆଉ କ'ଣ ଫର୍ଦର ପ୍ରୋସେସ୍ କ'ଣ ହେଉଛି ସାର୍ ତାକୁ ନେଇକି?
ନାଇଁ, 3 ଦିନ ହେଲା ଆମକୁ ମ୍ୟାକ୍ସିମମ୍ ଦେଇଛନ୍ତି। ଆମର ଯଦି ଆଜି କାମ ସରିଯିବ, ଆମେ ଆଜି ବି ଆକ୍ୟୁଜ୍ଡକୁ ରିଟର୍ନ କରିଦେବୁ। ତାପରେ ଯେତେବେଳେ ଦରକାର ପଡ଼ିଲେ ଆମେ ଆଣି ହେବ। ବିଏନ୍ଏସ୍ଏସ୍ର ଆମର ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଅଛି। ଯେତେବେଳେ ଦରକାର ଆମେ ଆଣିବ।
ସାର୍, ଲାଞ୍ଜିପଲ୍ଲୀରେ ସାର୍ ଜଣଙ୍କୁ ଏକ ଜଣକୁ ରଖାହେଇଛି ସାର୍, କ'ଣ ସାର୍ ତାର କ'ଣ କିଛି ତଦନ୍ତ ହେଲାଣି ସାର୍? ମାନେ ସାର୍ କୋଉ ଏଇଟା ଆଣିଥିଲେ ସାର୍?
ଆମର ଗତକାଲି ରାତ୍ରି ଲାଞ୍ଜିପଲ୍ଲୀ ଫାଣ୍ଡି ଏଏସ୍ଆଇ, ଆମର ହବିଲଦାର ମାନେ ପାଟ୍ରୋଲିଂ କଲା ବେଳକୁ ଗୋଟେ ଗାଡ଼ିରୁ ସନ୍ଦେହରୁ କିଛି ଲୋକ ଦୌଡ଼ିକି ବାହାରିଲା ଭଳିଆ ଆମକୁ ଖବର ଦେଖିଲେ, ନିଜେ ଦେଖିଲେ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ସେ ଗୋଟେ ଆକ୍ୟୁଜ୍ଡକୁ ସେମାନେ ଚେସ୍ କରିକି ପାଇଲେ, ବାକି ମାନେ ଦୌଡ଼ିକି ପଳେଇଲେ। ତାପରେ ତାଙ୍କର ଯେଉଁ ଗାଡ଼ି ଥିଲା, ସେ ଗାଡ଼ିକି ଦେଖିଲା ବେଳକୁ ସେ ଗାଡ଼ିରେ ଖଣ୍ଡା କାତି ବଗେରା ଥିଲା। ସେଥିପାଇଁ ଏବେ ସେ ଗାଡ଼ି ଆମ କଷ୍ଟଡ଼ିରେ ଅଛି। ଗାଡ଼ି ଯେହେତୁ ଲକ୍ ହେଇଗଲା, ଗାଡ଼ିର ଖୋଜିବା, ଗାଡ଼ିକୁ ଖୋଲିବା ପାଇଁ ତାଙ୍କର ଯେଉଁ ଓନର ତାଙ୍କୁ ଡାକା ହେଉଛି। ଆଉ କିଏ କିଏ ଥିଲେ, କ'ଣ ପାଇଁ ସେମାନେ ଖଣ୍ଡା କାତି ରଖିଥିଲେ, ସେ ସବୁର ତଦନ୍ତ ଚାଲିଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏମାନେ ଆସିଥିଲେ ମଦ ପିଇବା ପାଇଁ, ସେଠି ବସିଥିଲେ, ଆଉ କେଉଁ ଗୋଟେ କ୍ରାଇମ୍ ଆଉ କେଉଁ ଜାଗାରେ କରିବା ପାଇଁ ପ୍ଲାନ୍ କରୁଥିଲେ ବୋଲି ଏତିକି ଆମକୁ ଜଣାପଡ଼ୁଛି। ଫର୍ଦର ଆକ୍ୟୁଜ୍ ମାନଙ୍କୁ ଧରା ପଡ଼ିବ। ଧରା ପଡ଼ିଲା ପରେ ଏହାର ପୁରା ଗୁପ୍ତ ଆମକୁ ଜଣାପଡ଼ିବ।
ଗାଡ଼ି ଅନର କିଏ ସାର୍?
ସାର୍, ବ୍ରାଉନ୍ ସୁଗାର ବି ଥିଲା ସାର୍? ବ୍ରାଉନ୍ ସୁଗାର ଓନର କିଏ ସାର୍?
ଗାଡ଼ି ଅନର କୋଉଠି ସାର୍ ଘର?
ବ୍ରାଉନ୍ ସୁଗାର ଥିଲା ନା କ'ଣ?
ୟା ପିଲାଟା କହୁଛନ୍ତି।
ଗାଡ଼ି ଓନରର ଘର ଆମର ଲାଞ୍ଜିପଲ୍ଲୀ ଏରିଆ ପାଖରେ। ସେ ଆଉ ଜଣକୁ କିଛି ମାସ ହେଲା ବିକିଦେଲେ ବୋଲି କହୁଛନ୍ତି, କିନ୍ତୁ ସେ ଓନରସିପ୍ ଟ୍ରାନ୍ସାକ୍ସନ୍ ହେଇନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ଅନ୍ୟ ଆକ୍ୟୁଜ୍ ମାନଙ୍କୁ ଧରିଦେଲା ପରେ ଏହାର ପୁରା ଡିଟେଲ୍ ଜଣାପଡ଼ିବ।
ଠିକ୍ ଅଛି।